କାଲି ରାତିରେ ଦି ଭଉଣୀ ହରର ମୁଭି ଦେଖିକି ଲେଟ୍ରେ ଶୋଇଥିଲେ ଆଉ ଉଠିଛେ ବି ଲେଟ୍ରେ। ମୁଁ ତ ଲେଟ୍ରେ ଏମିତିରେ ବି ଉଠେ, ଆଉ ଦିଦି ତ ପଢ଼ା ଛୁଆ, ସେ ଜଲ୍ଦି ଉଠି ଯାଇଥିଲା ଆଉ ମୋ ପାଇଁ ଆମଲେଟ୍ ବନେଇଲା। ତାପରେ ଇଭିନିଂରେ ସେ ବନେଇତେ ଲାଗିଯାଇଛି ମୋ ପାଇଁ କେକ୍, ସେଇଟା ବି ପୁଣି ମୋ ବର୍ଥଡେ ସ୍ପେଶାଲ। ଯେହେତୁ ମୋ ଘରର ସବୁଠୁ ସାନ ଝିଅ, ତ ସମସ୍ତଙ୍କର ମୁଁ ଟିକେ ବେଶୀ ଗେଲି ଆଉ ସମସ୍ତେ ସବୁଠୁ ବେଶୀ ମତେ ହିଁ ଭଲ ପାଆନ୍ତି। ଦି ଭଉଣୀ ମଜାମସ୍ତି କରୁ କରୁ ଏବେ କେକ୍ ଆମର ରେଡି ହେଇଯାଇଛି। ଏବେ କେକ୍କୁ କରାଯିବ ଟିଙ୍ଗ ଟପାକ ଡମ ଡମ। ମୋ କହିବାର ମାନେଟା ଥିଲା କେକ୍ କଟିଂ ହବ, କଟିଂ କଟିଂ। ଆପଣମାନେ ଏଇ ଭିଡ଼ିଓ ଦେଖିକି ଜାଣିପାରୁଥିବେ ମୋ ଦାନ୍ତ କେତେ ଷ୍ଟ୍ରଙ୍ଗ, କାହିଁକି ନା ମୁଁ ଭିମ୍ବାରେ ବ୍ରଶ କରେ।
ମାତାଶ୍ରୀ, କେକ୍ କାଟିଛୁ ଯେ, କେକ୍ କାଟିକି କାହାକୁ ଖୁଆଇଲୁ ଫାଷ୍ଟ? ମୁଁ କହିଲି ମୋ ବରକୁ। ଉଠୁନି ତ, କେକ୍ କଟାଗଲା ଆଉ ସେଟିଂ।
ସମସ୍ତେ ମିଶିକି ମଜାମସ୍ତି କରୁଥିଲୁ ଆଉ ଶ୍ରୀମା ଆଉ ମାମା ନାନୀ ପରେ ଆସିକି ଆମ ସହ ଏଡ୍ ହେଲେ। ଆଉ ଶ୍ରୀମାର ମେହେନ୍ଦି କରିବାର ଥିଲା, ତ ଶସ୍ତା ମେହେନ୍ଦି ଆର୍ଟିଷ୍ଟ ମୁଁ ମେହେନ୍ଦି କରିଦେଉଥିଲି।